କୌଣସି ପରିସ୍ଥିତିରେ ଆପଣ ସେ କେସ୍ ଲଢ଼ିପାରିବେନି।
ଏ କେସ୍ ଲଢ଼ିବା ପାଇଁ ମୁଁ ଗାୟତ୍ରୀ କଥା ନେଇ ସାରିଛି। ଏ କେସ୍ ଲଢ଼ିବା ପାଇଁ ମୁଁ ସବୁକିଛିର ବନ୍ଦୋବସ୍ତ କରିସାରିଛି। ଯେମିତି ନା କାହିଁକି ଇନ୍ସପେକ୍ଟର ଘନ କଂସାରୀକୁ ମୁଁ ଜାମିନରେ ଆଣିବି।
ଇନ୍ସପେକ୍ଟର ଘନା କଂସାରୀ ଗୋଟେ କ୍ରିମିନାଲ। ସେ ରାଜକୁ ମର୍ଡର କରିଛି। ଆପଣଙ୍କ ଝିଅ ରୀତାକୁ କିଡନାପ କରିବା ପଛରେ ତାର ବି ହାତ ଅଛି।
ଗୋଟେ ଓକିଲ ଧର୍ମ ହେଲା ତା କ୍ଲାଏଣ୍ଟ କ୍ରିମିନାଲ ହଉ କି ମର୍ଡର ହଉ, ସେ ତାକୁ ନିର୍ଦ୍ଦୋଷରେ ଖଲାସ କରିବ।
ଇନ୍ସପେକ୍ଟର ଘନା କଂସାରୀ ଗୋଟେ କ୍ରିମିନାଲ। ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ ସେ ନିର୍ଦ୍ଦ୍ୱନ୍ଦ୍ୱରେ କ୍ରାଇମ୍ କରିଚାଲିବ।
ଆରେ, କ୍ରିମିନାଲକୁ ତୁ କେମିତି ଧରିବୁ? ତାଠାରୁ ତୁ କେମିତି କଥା ଆଦାୟ କରିବୁ? ସେ ଡ୍ୟୁଟି ଅଛି ତୋର।
ବାବା, ଗୋଟେ କ୍ରିମିନାଲ ପାଇଁ ଲଢ଼ି ନିଜ ଶିଷ୍ୟରେ ଦାଗ ଲଗେଇ ଦିଅନ୍ତୁନି। ପ୍ଲିଜ ବାପା, ପ୍ଲିଜ।
ସେଦିନ ଆତଙ୍କବାଦୀ କସାବକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଏଇ ଭାରତର ଲୟାର ମାନେ ସେଦିନ ଜଜଙ୍କ ଆଗରେ ଘଣ୍ଟା ଘଣ୍ଟା ଧରି ଯୁକ୍ତି କରୁଥିଲେ।
କିନ୍ତୁ ବାବା,
ମତେ ମୋ କର୍ତ୍ତବ୍ୟ କରିବାକୁ ଦେ। କାଲି ବୋହୂକୁ ମେଡିକାଲ ଚେକଅପ୍ କରିବାକୁ ନେଇଯିବୁ। ଆରେ, ତାଙ୍କ ଦୁଃଖ ଦେଖି ମତେ ବହୁତ କଷ୍ଟ ଲାଗୁଛି ରେ।
କିନ୍ତୁ ବାବା,
କିଛି ପଚାରନା ମତେ। ଜୀବନ କେବେ ହାରି ନଥିବା ଏ ବିବେକ ଜଗଦେବ ଆଜି ଦେଖିବ ଏ କେସ୍ରେ ସେ ଜିତୁଛି ନା ହାରୁଛି।
ବାପା, ବାପା, ଶୁଣନ୍ତୁ ବାପା, ବାପା, ଶୁଣିଯାଆନ୍ତୁ ବାପା। ଆପଣ ହାରିଯିବେ ବାପା, ଆପଣ ସାଂଘାତିକ ଭାବେ ହାରିଯିବେ।
ତମେ ହାରିଯିବ।
ପ୍ରିୟଙ୍କା,
ତମକୁ ମୁଁ କେତେଥର କହିଛି, ସେ କ୍ରିମିନାଲ ପଛରେ ନ ଗୋଡ଼େଇ ତମେ ପୋଲିସ ଚାକିରି ଛାଡ଼ିଦିଅ। ବାପାଙ୍କ ମାନସିକ ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କରୁଛ? ସେ ସବୁବେଳେ ମୋରି ପାଇଁ ଲୁଚି ଲୁଚି କାନ୍ଦୁଛନ୍ତି। ଏ ଘରକୁ ପିଲାଟି ଆସିବ, ଏଇ କଥା ଭାବି ଭାବି ସେ ରାତିରେ ଶୋଉନାହାନ୍ତି।
ହେଲେ ଏ ପରିସ୍ଥିତିରେ ମୁଁ କ'ଣ କରିବି?
ତମେ ଦ୍ୱିତୀୟ ବିବାହ କରିବ।
ନାଇଁ ନାଇଁ ପ୍ରିୟଙ୍କା,
ମୋ କୋଳକୁ ସନ୍ତାନଟିଏ ଦେବ, ତାରି ମୁହଁକୁ ଦେଖି ମୁଁ ଶାନ୍ତିରେ ମରିପାରିବି।
ପ୍ରିୟଙ୍କା,
କୁହ ବିପ୍ଳବ, ମୋତେ କଥା ଦିଅ, ମୋ କୋଳକୁ ପିଲାଟିଏ ଦବ ନା? ବିପ୍ଳବ, କଥା ଦିଅ ବିପ୍ଳବ, ମୋ କୋଳକୁ ପିଲାଟିଏ ଦବ ନା? କୁହ ବିପ୍ଳବ, କୁହ।
ପ୍ଲିଜ ପ୍ରିୟଙ୍କା, ପ୍ଲିଜ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଟିକେ। ଯାହା ଭାଗ୍ୟରେ ଥିବ ତାହା ତ ନିଶ୍ଚୟ ହବ। ହେଲେ ଶୁଣ, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି, ଆମେ ମେଡ଼ିକାଲ ଯିବା।
ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ମୋ ମୃତ୍ୟୁର ସମୟ ସେତେ ପାଖେଇ ଆସୁଛି। ମୋ ପାଇଁ ମୋ ସ୍ୱାମୀ ଶ୍ୱଶୁର ସବୁବେଳେ ଲୁଚି ଲୁଚି କାନ୍ଦୁଛନ୍ତି। ହେ ଠାକୁରେ, ଏମିତିଆ ଦୃଶ୍ୟ ଦେଖିବା ଆଗରୁ ମୋତେ ମାରିଦିଅ ଠାକୁରେ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
କୌଣସି ପରିସ୍ଥିତିରେ ଆପଣ ସେ କେସ୍ ଲଢ଼ିପାରିବେନି।
ଏ କେସ୍ ଲଢ଼ିବା ପାଇଁ ମୁଁ ଗାୟତ୍ରୀ କଥା ନେଇ ସାରିଛି। ଏ କେସ୍ ଲଢ଼ିବା ପାଇଁ ମୁଁ ସବୁକିଛିର ବନ୍ଦୋବସ୍ତ କରିସାରିଛି। ଯେମିତି ନା କାହିଁକି ଇନ୍ସପେକ୍ଟର ଘନ କଂସାରୀକୁ ମୁଁ ଜାମିନରେ ଆଣିବି।
ଇନ୍ସପେକ୍ଟର ଘନା କଂସାରୀ ଗୋଟେ କ୍ରିମିନାଲ। ସେ ରାଜକୁ ମର୍ଡର କରିଛି। ଆପଣଙ୍କ ଝିଅ ରୀତାକୁ କିଡନାପ କରିବା ପଛରେ ତାର ବି ହାତ ଅଛି।
ଗୋଟେ ଓକିଲ ଧର୍ମ ହେଲା ତା କ୍ଲାଏଣ୍ଟ କ୍ରିମିନାଲ ହଉ କି ମର୍ଡର ହଉ, ସେ ତାକୁ ନିର୍ଦ୍ଦୋଷରେ ଖଲାସ କରିବ।
ଇନ୍ସପେକ୍ଟର ଘନା କଂସାରୀ ଗୋଟେ କ୍ରିମିନାଲ। ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ ସେ ନିର୍ଦ୍ଦ୍ୱନ୍ଦ୍ୱରେ କ୍ରାଇମ୍ କରିଚାଲିବ।
ଆରେ, କ୍ରିମିନାଲକୁ ତୁ କେମିତି ଧରିବୁ? ତାଠାରୁ ତୁ କେମିତି କଥା ଆଦାୟ କରିବୁ? ସେ ଡ୍ୟୁଟି ଅଛି ତୋର।
ବାବା, ଗୋଟେ କ୍ରିମିନାଲ ପାଇଁ ଲଢ଼ି ନିଜ ଶିଷ୍ୟରେ ଦାଗ ଲଗେଇ ଦିଅନ୍ତୁନି। ପ୍ଲିଜ ବାପା, ପ୍ଲିଜ।
ସେଦିନ ଆତଙ୍କବାଦୀ କସାବକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଏଇ ଭାରତର ଲୟାର ମାନେ ସେଦିନ ଜଜଙ୍କ ଆଗରେ ଘଣ୍ଟା ଘଣ୍ଟା ଧରି ଯୁକ୍ତି କରୁଥିଲେ।
କିନ୍ତୁ ବାବା,
ମତେ ମୋ କର୍ତ୍ତବ୍ୟ କରିବାକୁ ଦେ। କାଲି ବୋହୂକୁ ମେଡିକାଲ ଚେକଅପ୍ କରିବାକୁ ନେଇଯିବୁ। ଆରେ, ତାଙ୍କ ଦୁଃଖ ଦେଖି ମତେ ବହୁତ କଷ୍ଟ ଲାଗୁଛି ରେ।
କିନ୍ତୁ ବାବା,
କିଛି ପଚାରନା ମତେ। ଜୀବନ କେବେ ହାରି ନଥିବା ଏ ବିବେକ ଜଗଦେବ ଆଜି ଦେଖିବ ଏ କେସ୍ରେ ସେ ଜିତୁଛି ନା ହାରୁଛି।
ବାପା, ବାପା, ଶୁଣନ୍ତୁ ବାପା, ବାପା, ଶୁଣିଯାଆନ୍ତୁ ବାପା। ଆପଣ ହାରିଯିବେ ବାପା, ଆପଣ ସାଂଘାତିକ ଭାବେ ହାରିଯିବେ।
ତମେ ହାରିଯିବ।
ପ୍ରିୟଙ୍କା,
ତମକୁ ମୁଁ କେତେଥର କହିଛି, ସେ କ୍ରିମିନାଲ ପଛରେ ନ ଗୋଡ଼େଇ ତମେ ପୋଲିସ ଚାକିରି ଛାଡ଼ିଦିଅ। ବାପାଙ୍କ ମାନସିକ ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କରୁଛ? ସେ ସବୁବେଳେ ମୋରି ପାଇଁ ଲୁଚି ଲୁଚି କାନ୍ଦୁଛନ୍ତି। ଏ ଘରକୁ ପିଲାଟି ଆସିବ, ଏଇ କଥା ଭାବି ଭାବି ସେ ରାତିରେ ଶୋଉନାହାନ୍ତି।
ହେଲେ ଏ ପରିସ୍ଥିତିରେ ମୁଁ କ'ଣ କରିବି?
ତମେ ଦ୍ୱିତୀୟ ବିବାହ କରିବ, ମୋ କୋଳକୁ ସନ୍ତାନଟିଏ ଦେବ, ତାରି ମୁହଁକୁ ଦେଖି ମୁଁ ଶାନ୍ତିରେ ମରିପାରିବି।
ନାଇଁ ନାଇଁ ପ୍ରିୟଙ୍କା, ପ୍ରିୟଙ୍କା,
କୁହ ବିପ୍ଳବ, ମତେ କଥା ଦିଅ, ମୋ କୋଳକୁ ପିଲାଟିଏ ଦବ ନା? ବିପ୍ଳବ, କଥା ଦିଅ ବିପ୍ଳବ, ମୋ କୋଳକୁ ପିଲାଟିଏ ଦବ ନା? କୁହ ବିପ୍ଳବ, କୁହ।
ପ୍ଲିଜ ପ୍ରିୟଙ୍କା, ପ୍ଲିଜ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଟିକେ। ଯାହା ଭାଗ୍ୟରେ ଥିବ ତାହା ତ ନିଶ୍ଚୟ ହବ। ହେଲେ ଶୁଣ, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି, ଆମେ ମେଡ଼ିକାଲ ଯିବା।
ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ମୋ ମୃତ୍ୟୁର ସମୟ ସେତେ ପାଖେଇ ଆସୁଛି। ମୋ ପାଇଁ ମୋ ସ୍ୱାମୀ ଶ୍ୱଶୁର ସବୁବେଳେ ଲୁଚି ଲୁଚି କାନ୍ଦୁଛନ୍ତି। ହେ ଠାକୁରେ, ଏମିତିଆ ଦୃଶ୍ୟ ଦେଖିବା ଆଗରୁ ମତେ ମାରିଦିଅ ଠାକୁରେ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।